ବାଇବଲରେ ଆତ୍ମସଂଯମ ଉପରେ ଅନେକ ଦୃଷ୍ଟାନ୍ତ ଅଛି। ଆମେ ତାହା ପାଳନ କରିବା ଉଚିତ। ଆପଣ କେବେ ଭାବିଛନ୍ତି କି କାହିଁକି ଈଶ୍ୱର ତାଙ୍କ ବାଇବଲରେ ନିଜ ଲୋକମାନଙ୍କର ଦୋଷ ଏବଂ ପାପ ଅନ୍ତର୍ଭୁକ୍ତ କଲେ? କାରଣ ଆମେ ସେହିସବୁ ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷା କରିପାରିବା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ କଲ୍ୟାଣୀ, ଆଜି କାର୍ଯ୍ୟକ୍ରମର ପରିଚାରିକା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର କାର୍ଯ୍ୟକ୍ରମରେ ଭଉଣୀ ରଶ୍ମି ଆମ ସହିତ ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ଆଜି ଆମେ ଗୋଟିଏ ଭିନ୍ନ ପ୍ରକାରର ଚକୋଲେଟ୍ ବିଷୟରେ ଆଲୋଚନା କରିବାକୁ ଯିବା।
ଚକୋଲେଟ୍ ବିଷୟରେ? ଚକୋଲେଟ୍ ମୋତେ ଭାରି ଭଲ ଲାଗେ। କି ନରମ ସ୍ୱାଦିଷ୍ଟ, ମୋତେ ଭାରି ଭଲ ଲାଗେ।
ମୁଁ ଜାଣିଛି ଆପଣଙ୍କର ଚକୋଲେଟ୍ ପ୍ରତି ଦୁର୍ବଳତା ଅଛି।
ମୁଁ ଶୁଣିଥିଲି କ'ଣ ଆତ୍ମସଂଯମ ଉପରେ ଆଲୋଚନା କରିବା।
ହଁ, ଆଜି ଆମେ ଆତ୍ମସଂଯମ ଉପରେ ଆଲୋଚନା କରିବା, କିନ୍ତୁ ମୁଁ ପ୍ରତିଜ୍ଞା କରୁଛି ଯେ ତା ମଧ୍ୟରେ ଚକୋଲେଟ୍ ବିଷୟରେ ମଧ୍ୟ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ବର୍ତ୍ତମାନ ମୁଁ ବୁଝିପାରିଲି। ଏହା ଅତି ମନୋହର ଭିଡ଼ିଓ ଥିଲା। ମୁଁ ବିଶ୍ୱାସ କରିପାରୁନାହିଁ ଯେ ଏତେ ଛୋଟ ପିଲାମାନେ ମଧ୍ୟ ଏତେ ସ୍ୱାଦିଷ୍ଟ ଚକୋଲେଟକୁ ନ ଖାଇ ଆଗକୁ ଠେଲି ଦେଉଥିଲେ ଓ ଶେଷରେ ସଫଳ ହେଲେ।
ମୁଁ କହିଥିଲି ନା, ଚକୋଲେଟ୍ ସହିତ ଆତ୍ମସଂଯମର ସମ୍ପର୍କ ଅଛି। ଆଶାଭରା ନାରୀ କାର୍ଯ୍ୟକ୍ରମରେ ଆଜି ମଧ୍ୟ ଆମେ ହିତୋପଦେଶ ପୁସ୍ତକ ଉପରେ ଆଲୋଚନା କରିବା। ଆମେ ଚେଷ୍ଟା କରିବା ଯେ ସେଠାରେ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ। ଆଜି ଆମେ ଲକ୍ଷ୍ୟ କରିବା ଯେ ଆତ୍ମସଂଯମ ଉପରେ ହିତୋପଦେଶ ପୁସ୍ତକ କ'ଣ କହୁଛି। କିଛି ବର୍ଷ ପୂର୍ବେ ଜଣେ ମୋତେ ଗୋଟିଏ ପୁସ୍ତକ ଦେଇଥିଲେ। ସେଇ ପୁସ୍ତକରେ ବ୍ୟବହାରିକ ଜ୍ଞାନ ବିଷୟରେ ଅନେକ କିଛି ଲେଖା ହୋଇଥିଲା, ଯେପରିକି ବିଷାକ୍ତ ସାପ କାମୁଡ଼ିଲେ କିପରି ରକ୍ଷା ପାଇବା ଓ ଚଳନ୍ତା ଟ୍ରେନ୍ରୁ କିପରି ତଳକୁ ଆସିପାରିବା। ଏହି ପୁସ୍ତକରେ ଯାତ୍ରା କରିବା ସମୟରେ କାର୍ କିମ୍ବା ବସ୍ରେ କିପରି ଛୁଆ ଜନ୍ମ କରିପାରିବା ସେ ବିଷୟରେ ମଧ୍ୟ ଲେଖାଥିଲା। ଯଦି ପାରାଚ୍ୟୁଟ୍ ନ ଖୋଲିଲେ କ'ଣ କରିବା, ଏହି ସମସ୍ତ ବିଷୟ ଲେଖାଥିଲା। କାରଣ ଆମ ଜୀବନରେ କେତେବେଳେ ଯେ ବିପଦ ଆସିବ ଆମେ ଜାଣିନାହୁଁ।
ଅନେକ ଦୃଷ୍ଟିକୋଣରୁ ହିତୋପଦେଶ ପୁସ୍ତକ ଜୀବନରେ ବଞ୍ଚି ରହିବାର ଏକ ନିର୍ଦ୍ଦେଶାବଳୀ ଅଟେ। ଦୁର୍ଘଟଣା ଯେକୌଣସି କୋଣରୁ ଆସିଥାଏ। ମୁଁ କହେ ନାହିଁ ଯେ ଏହା ସିଡ଼ି ଓ ସାପ ଖେଳ ପରି। ମୁଁ କହିବାକୁ ଚାହେଁ ଯେ ପାପ ପ୍ରତି ଆସୁଥିବା ପ୍ରଲୋଭନ ଓ ଆମ ମାନସିକ ଅଭିଳାଷ ଆମକୁ ପଥଭ୍ରଷ୍ଟ ନ କରୁ। ଆମର ଶତ୍ରୁ ଆମ ଚତୁର୍ଦିଗରେ ସିଂହ ପରି ଗର୍ଜନ କରି ବୁଲୁଅଛି। ଯଦି ଆମେ ପାପର ଶକ୍ତି ଓ ଆମ ମାନସିକ ଶରୀରର ଦୁର୍ବଳତା ପ୍ରତି ସଚେତନ ନ ହେଉ, ଆମେ ବିନଷ୍ଟ ହୋଇଯିବା। ଆପଣ ଆପଣଙ୍କ ଭବିଷ୍ୟତକୁ ନଷ୍ଟ କରିଦେବେ।
ଆଜିର ଭିଡ଼ିଓ ପ୍ରକାଶ କରୁଥିଲା ଯେ ଆତ୍ମସଂଯମ କେତେ ଶକ୍ତିଯୁକ୍ତ ଆମ ଜୀବନ ନିମନ୍ତେ। ଆପଣ ଜାଣନ୍ତି କି ବାଇବଲ ଆତ୍ମସଂଯମ କରିପାରେ ନାହିଁ ଏହିପରି ବ୍ୟକ୍ତିଙ୍କୁ ପ୍ରାଚୀର ନଥିବା ନଗର ସହିତ ତୁଳନା କରେ। ହିତୋପଦେଶ 25 ପର୍ବର 28 ପଦ କହେ, ଯାହାର ଆତ୍ମା ଅଟକ ମାନେ ନାହିଁ ସେ ଭଗ୍ନ ଓ ପ୍ରାଚୀରହୀନ ନଗର ତୁଲ୍ୟ। ପ୍ରାଚୀରହୀନ ନଗରର ଅର୍ଥ ହେଲା ଯେଉଁ ନଗରରେ ସୁରକ୍ଷା ନାହିଁ, ଶତ୍ରୁ ତା ମଧ୍ୟରେ ପ୍ରବେଶ କରିପାରିବ।
ଆପଣ ଏହାକୁ କହିପାରିବେ ଘରର ଦ୍ୱାର ଓ ଫାଟକ ଖୋଲା ରଖିବା ବିଷୟ। ଯଦି ଆମେ ଖୋଲା ରଖି ଘର ବାହାରକୁ ଚାଲିଯାଉ, ଚୋରି ହେବା ସ୍ୱାଭାବିକ। ଆସନ୍ତୁ ଯେଉଁ ଭିଡ଼ିଓଟି ଆମେ ଦେଖିଥିଲୁ ସେ ବିଷୟରେ ଆଲୋଚନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ ଖୁସି ଯେ ଆପଣ ସେ ଭିଡ଼ିଓ ଉପରେ ଆଲୋଚନା କରିବାକୁ ଇଚ୍ଛା କରୁଛନ୍ତି। ପର୍ଯ୍ୟବେକ୍ଷଣ କରି କହନ୍ତି ଯେ ସେ ପିଲାମାନେ ନିଜ ନିଜକୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରଖିଥିଲେ। ସେମାନେ ସେଇ ଚକୋଲେଟ୍ ଉପରେ ଧ୍ୟାନ ଦେଲେ ନାହିଁ। ସେମାନେ ସେମାନଙ୍କ ଜୋତା ବାହାର କରି ଚାଲିବାକୁ ଲାଗିଲେ, ଗୀତ ଗାଇବାକୁ ଲାଗିଲେ। ଏହିପରି ସେମାନଙ୍କର ଧ୍ୟାନ ଅନ୍ୟ ବିଷୟ ପ୍ରତି ଦେବାକୁ ଲାଗିଲେ।
ଚତୁର ପିଲାମାନେ ଜାଣିଥିଲେ ଯେ ସେମାନେ ନିଜ ମନ ଅନ୍ୟ ବିଷୟରେ ଦେଇ ପ୍ରଲୋଭନରୁ ରକ୍ଷା ପାଇଥିଲେ। ମୁଁ ହୁଏତ ବିଫଳ ହୋଇଥାନ୍ତି। ମୁଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ବିଫଳ ହୋଇଛି। କେତୋଟି ବିଷୟ ନିମନ୍ତେ ଆତ୍ମସଂଯମ କରିବା କଷ୍ଟକର ହୋଇଯାଏ।
ରଶ୍ମି, ମୁଁ ବୁଝିପାରୁଛି। ମା ଓ ସ୍ତ୍ରୀ ଭାବେ ଆମେ ଏପରି ପରିସ୍ଥିତି ସବୁର ସମ୍ମୁଖୀନ ହୋଇଥାଉ ଯାହା ଆମ ନିୟନ୍ତ୍ରଣ ବାହାରେ। ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି। ଜଙ୍ଗଲରେ ଗୋଟିଏ ସିଂହ ଥିଲା। ସେଇ ସିଂହ କେବେ ମଧ୍ୟ ଗର୍ଜନ କରେ ନାହିଁ। ସମସ୍ତଙ୍କ ସହିତ ଧୀର ଶାନ୍ତରେ କଥାବାର୍ତ୍ତା କରେ। ଛୋଟ ସମୟରୁ ହିଁ ସେ ଜାଣିଥିଲା ଯେ ସେ ଗର୍ଜନ କରିପାରିବ ନାହିଁ। ସେ ଅତି ଶାନ୍ତ ଭାବରେ ସମସ୍ତଙ୍କ କଥା ଶୁଣୁଥିଲା। କେବେ ମଧ୍ୟ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁନଥିଲା। ସେଇ ଜଙ୍ଗଲରେ ଥିବା ସମସ୍ତ ତା ଉପରେ ଭରସା କରୁଥିଲେ ଓ ପ୍ରେମ ମଧ୍ୟ କରୁଥିଲେ। କିନ୍ତୁ ଦିନେ ସିଂହ ଘୁଷୁରୀ ସହିତ କଥାବାର୍ତ୍ତା କରିବାକୁ ଲାଗିଲା। ସେଇ ଘୁଷୁରୀ ଗର୍ବୀ ଓ କାହା କଥା ଶୁଣେ ନାହିଁ। ସିଂହ ଯେତେ ଚେଷ୍ଟା କରୁଥାଏ ତାକୁ ବୁଝେଇବାକୁ, ସେ ଶୁଣୁନଥାଏ। ଶେଷରେ ସିଂହକୁ ଗର୍ଜନ କରିବାକୁ ପଡ଼ିଲା। ଏପରିକି ଗର୍ଜନ କରିବା ନିମନ୍ତେ ଗୋଟିଏ ଯନ୍ତ୍ର ଆଣି ସେ ରଖିଲା ଓ ଗର୍ଜନ କଲା, କିନ୍ତୁ କିଛି ପ୍ରଭାବ ଘୁଷୁରୀ ଉପରେ ପଡ଼ିଲା ନାହିଁ। ସିଂହ କିଛି ମାସ ଧରି ସମସ୍ୟା ସମାଧାନ କରିବା ନିମନ୍ତେ ଚେଷ୍ଟା କଲା, କିନ୍ତୁ ସମାଧାନ ହୋଇପାରୁନଥିଲା। ଦିନେ ସିଂହ ବିରକ୍ତ ହୋଇ ଏତେ ଜୋରରେ ଗର୍ଜନ କଲା ଯେ ଜଙ୍ଗଲର ସବୁ ପଶୁ ଡରିଗଲେ। ଭୟରେ ଆଉ କେହି ସିଂହ ନିକଟକୁ ଆସିଲେ ନାହିଁ। ସିଂହ ନିଜକୁ ଏକାକୀ ମନେ କଲା। ସେ ଅନେକ ଥର ଭାବିଲା ଯେ ମୁଁ ଏହିପରି କରିବାର ନଥିଲା। ଧୀରେ ଧୀରେ ତାଙ୍କ ଶାନ୍ତ ସ୍ୱର ଲୋକମାନଙ୍କୁ ବିଶ୍ୱାସକୁ ଜିତି ପାରିଲା। ସେ ପୁଣି ଅନ୍ୟମାନଙ୍କ ଭରସା ଲାଭ କରିପାରିଲା। ଏଇ କାହାଣୀରୁ ଶିଖୁ ଯେ ଅନ୍ୟର ଆଚାର ବ୍ୟବହାର ବା କଥାବାର୍ତ୍ତା ଦ୍ୱାରା ଆମେ ଆତ୍ମସଂଯମତାକୁ ନ ହରାଉ। ମୋ ପାଖରେ ମନୋନୟନ କରିବା ନିମନ୍ତେ ଅଛି, ମୁଁ ଆତ୍ମସଂଯମ କରିବି ନା ଗର୍ଜନ କରିବି? ମୁଁ କ'ଣ ମନୋନୟନ କରୁଛି? ଅନ୍ୟ କଥାରେ ପଡ଼ି ମୁଁ ଚିତ୍କାର କରୁଛି?
ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲି। ଯେତେବେଳେ ମୁଁ ମୋର ପ୍ରତିକ୍ରିୟା ପ୍ରକାଶ କରେ, ଚିତ୍କାର କରି ଅବା ସେ ସ୍ଥାନରୁ ଦୌଡ଼ିଯାଏ, ମୁଁ ଏ କଥା ପ୍ରକାଶ କରେ ଯେ ମୁଁ କରିପାରିବି ନାହିଁ, ମୋ ଶକ୍ତିକୁ ଅନ୍ୟକୁ ଦେଇଦେଉଛି। କିନ୍ତୁ ଯଦି ତାହା କରିବା ପରିବର୍ତ୍ତେ ଈଶ୍ୱରଙ୍କ ବାକ୍ୟ ଉପରେ ନିର୍ଭର କରିବା ଓ ଈଶ୍ୱରଙ୍କ ବାକ୍ୟ ଯାହା କହେ ସେହିପରି ଆଚରଣ କରିବା, ତେବେ ଆତ୍ମସଂଯମ କରିପାରିବା।
ପ୍ରିୟ ଭଉଣୀମାନେ, ଆପଣମାନେ କେତେଥର ଚିନ୍ତା କରିଛନ୍ତି, ଏହିପରି ମୁଁ କହିବାର ନଥିଲା, କାହିଁକି ମୁଁ ଏହିପରି କଲି, ମୁଁ ସେ କଥାକୁ ଫେରି ନେଇ ପାରନ୍ତି କି? ଯଦି ସେଇ ଚିନ୍ତା ଆପଣଙ୍କ ମନକୁ ଆସୁଛି, ତେବେ ଆପଣଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମ ଜୀବନରେ ପାପର ସ୍ୱଭାବ ଅଛି, ତାହା କରିବାକୁ ଆମକୁ ଦେଇନଥାଏ ଓ ଆମେ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିପାରିନଥାଉ। ଏହିପରି ଅବସ୍ଥାରେ ଈଶ୍ୱରଙ୍କ ଅନୁଗ୍ରହ ଲୋଡ଼ିଥାଉ, ଯେପରି ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆମେ ଆତ୍ମସଂଯମ ହୋଇପାରିବା।
ବାଇବଲରେ ଆତ୍ମସଂଯମ ଉପରେ ଅନେକ ଦୃଷ୍ଟାନ୍ତ ଅଛି। ଆମେ ତାହା ପାଳନ କରିବା ଉଚିତ। ଆପଣ କେବେ ଭାବିଛନ୍ତି କି କାହିଁକି ଈଶ୍ୱର ତାଙ୍କ ବାଇବଲରେ ନିଜ ଲୋକମାନଙ୍କର ଦୋଷ ଏବଂ ପାପ ଅନ୍ତର୍ଭୁକ୍ତ କଲେ? କାରଣ ଆମେ ସେହିସବୁ ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷା କରିପାରିବା। ଆମେ ମଧ୍ୟ ସେମାନଙ୍କ ପରି ମନୁଷ୍ୟ, ଯେପରି ସେମାନଙ୍କ ଜୀବନରୁ ଆମେ ଶିକ୍ଷା କରିପାରିବା। ଯେତେବେଳେ ମୁଁ ବାଇବଲରେ ଆତ୍ମନିୟନ୍ତ୍ରଣର ଉଦାହରଣ ବିଷୟରେ ଚିନ୍ତା କରେ, ସେତେବେଳେ ମନକୁ ଆସୁଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଆୟୁବ। ତାଙ୍କ ବିଷୟ ମନେ ପକାଉ। ତାଙ୍କଠାରୁ ସବୁ କିଛି ଛଡ଼ାଇ ନିଆଯାଇଥିଲା ଏବଂ ସେ ଭୟଙ୍କର ସ୍ୱାସ୍ଥ୍ୟରେ ପୀଡ଼ିତ ହୋଇଥିଲେ ମଧ୍ୟ ସେ ଈଶ୍ୱରଙ୍କୁ ନିନ୍ଦା କରିନଥିଲେ। ଏପରିକି ତାଙ୍କ ପତ୍ନୀ ଏପରି ପରିସ୍ଥିତିରେ ପଡ଼ି ତାଙ୍କୁ ଈଶ୍ୱରଙ୍କୁ ଅଭିଶାପ ଦେବାକୁ ଏବଂ ମରିବାକୁ କହିଥିଲେ, କିନ୍ତୁ ସେ ଏହା କହୁଛନ୍ତି, ତୁମେ ଜଣେ ମୂର୍ଖ ସ୍ତ୍ରୀ ପରି କହୁଛ। ଆମ୍ଭେମାନେ କ'ଣ ପରମେଶ୍ୱରଙ୍କ ଠାରୁ କେବଳ ଭଲ ଗ୍ରହଣ କରିବା କି ମନ୍ଦ ନୁହେଁ? ଆଉ ଏକ ଆତ୍ମସଂଯମର ଦୃଷ୍ଟାନ୍ତ ହେଉଛନ୍ତି ଯିହୋଶୂୟ। ସେ ଯିରୀହୋର ଚତୁର୍ଦିଗରେ 7 ଦିନ ବୁଲିଲେ, କିନ୍ତୁ ଯିଏ ଧୈର୍ଯ୍ୟର ସହିତ ନିଜ ସୈନ୍ୟମାନଙ୍କୁ ନେଇ 7 ଦିନ ବୁଲିଲେ ଓ ସେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ବାଧ୍ୟ ହୋଇଥିଲେ।
ହଁ, ବାଇବଲରେ ଏପରି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଆତ୍ମସଂଯମ କରିପାରିନଥିଲେ। ପ୍ରଥମ ଦୃଷ୍ଟାନ୍ତ ଆମେ ବାଇବଲରେ ଦେଖୁ, ସେମାନେ ହେଲେ ଆଦମ ଓ ହବା। ସେମାନେ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ, ମନା ଫଳ ଖାଇଲେ ଓ ଜଗତକୁ ପାପ ଆଣିଲେ। ଆମେ ତାହା ଦାଉଦଙ୍କ ଜୀବନରେ ମଧ୍ୟ ଦେଖୁଛୁ। ସେ ବେତ୍ସବା ସହିତ ପାପ କଲେ। ସେ କେବଳ ଶାରୀରିକ ଅଭିଳାଷର ଶିକାର ହେଲେ ତାହା ନୁହଁ, କିନ୍ତୁ ତାଙ୍କ ସ୍ୱାମୀକୁ ମଧ୍ୟ ବଦ୍ଧ କଲେ। ସାମସନ କଥା ଚିନ୍ତା କରନ୍ତୁ, ଯାହାଙ୍କର ଅନେକ ବଳ ଥିଲା। ଦୁଷ୍ଟ ସ୍ତ୍ରୀଙ୍କ କଥାରେ ସେ ସବୁ ହରେଇ ବସିଲେ। ମୋଶାଙ୍କ ବିଷୟରେ କ'ଣ? ଇସ୍ରାଏଲୀୟ ଲୋକମାନଙ୍କ ବଚସା କରିବାରୁ ବିରକ୍ତ ହୋଇ ଜଳ ନିମନ୍ତେ ଦୁଇଥର ପ୍ରସ୍ତରକୁ ଆଘାତ କଲେ। ତାଙ୍କ ଆତ୍ମସଂଯମର ଅଭାବ ଯୋଗୁଁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଲେ ନାହିଁ।
କିନ୍ତୁ ଆଜି ବାଇବଲର ମହିଳାଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କୁ ମୁଁ ଭଲ ପାଏ। ସେ ମହାନ ଦୃଷ୍ଟାନ୍ତ ଅଟନ୍ତି ଆତ୍ମସଂଯମ ଉପରେ ଆମକୁ ଶିକ୍ଷା ଦେବା ନିମନ୍ତେ। ଯଦି ଆପଣ ଜାଣିପାରୁନାହାନ୍ତି ସେ କିଏ, ମୁଁ କହିଦେବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅବିଗଲ। ଅବିଗଲ ଟିକିଏ ପାଗଳ। ସେ ନାବଲକୁ ବିବାହ କରିଥିଲେ। ନାବଲ ନାମର ଅର୍ଥ ମୂର୍ଖ। ନାବଲ ଜଣେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ଥିଲେ, ମନ୍ଦ କାର୍ଯ୍ୟରେ ଲିପ୍ତ ଥିଲେ। ଏପରି ଜଣେ ବ୍ୟକ୍ତିଙ୍କୁ ବିବାହ କରିବା ଅବିଗଲ ନିମନ୍ତେ କଷ୍ଟକର ବିଷୟ ଥିଲା। ଯଦି ଆପଣଙ୍କ ସ୍ୱାମୀଙ୍କୁ କ୍ଷମା କରିବା ଆପଣଙ୍କ ପାଇଁ କଷ୍ଟକର ହୋଇଯାଏ, ତେବେ ଟିକେ ଅବିଗଲ ବିଷୟ ଚିନ୍ତା କରନ୍ତୁ। ଅବିଗଲ ସୁନ୍ଦରୀ ଓ ବୁଦ୍ଧିମତୀ ସ୍ତ୍ରୀ ଥିଲେ।
ମୁଁ ବିଶ୍ୱାସ କରେ ଯେ ସେ ଅନ୍ତରରେ ମଧ୍ୟ ସୁନ୍ଦର ଥିଲେ। ମୁଁ ଯେତେବେଳେ ତାଙ୍କ କାହାଣୀ ପଢ଼େ, ସେ ନମ୍ର, ବଳିଷ୍ଠ ଓ ଶାନ୍ତ ପ୍ରକୃତିର ଜଣେ ମହିଳା ଥିଲେ। ସେ ନିଜ କଥା ଓ କାର୍ଯ୍ୟ ନିୟନ୍ତ୍ରଣ ମଧ୍ୟରେ ରଖୁଥିଲେ। ମୋତେ ଭାରି ଭଲ ଲାଗେ ସେ ଅତି ଶୀଘ୍ର କିପରି ଜ୍ଞାନର ସହିତ ମନୋନୟନ କଲେ। ସେ ନିଜ ବାକ୍ୟକୁ ନିୟନ୍ତ୍ରଣ ମଧ୍ୟରେ ରଖିଲେ ଓ ଅନୁଗ୍ରହ ପାଇଲେ। ପ୍ରଥମ ସାମୁଏଲର ଗୋଟିଏ ପର୍ବରେ ଅବିଗଲ 3 ଥର ନିଜ ଜିଭକୁ ନିୟନ୍ତ୍ରଣ ମଧ୍ୟରେ ରଖିଥିଲେ।
ମୁଁ ପିଲାବେଳେ ନିଜକୁ ପସନ୍ଦ କରୁନଥିଲି। କାରଣ କ'ଣ ଜାଣନ୍ତି? ମୋର ଜିଭକୁ ମୁଁ ନିୟନ୍ତ୍ରଣ ମଧ୍ୟରେ ରଖିପାରୁନଥିଲି। ମୋ କଥା କେବେ ମଧ୍ୟ ତଳେ ପଡ଼ିବାକୁ ଦେଉନଥିଲି। ମୁଁ ନିଜ ବିଷୟରେ କି ଅନ୍ୟ ବିଷୟରେ ଚିନ୍ତା କରେ ନାହିଁ। ଯେତେବେଳେ ମୁଁ ରାଗିଯାଏ, ମୁଁ ନିୟନ୍ତ୍ରଣ ବାହାରକୁ ଚାଲିଯାଏ। ଯାହା ସବୁ ମୁଁ କହେ, ମୁଁ କହିବାକୁ ଚାହିଁନଥାଏ, କିନ୍ତୁ କ୍ରୋଧରେ କହିଦିଏ। ମୁଁ ମୋ ଆତ୍ମସଂଯମକୁ ବାହାରେ ଫୋପାଡ଼ି ଦେଇଥିଲି। ଏଥିପାଇଁ ମୋ ବାପାଙ୍କ ପରିବାରର ଲୋକଙ୍କୁ ଦୋଷ ଦେଉଥିଲି। କିନ୍ତୁ ଈଶ୍ୱର ମୋତେ ଏହିପରି ଚାଳନା ଦେଲେ ଯେ ମୁଁ ନିଜ ଭୁଲ ବୁଝିପାରିଲି ଓ ଜାଣିପାରିଲି ଯେ ଦୋଷ ମୋର ଅଟେ। ଏହା ବୁଝିବା ନିମନ୍ତେ ମୋତେ କିଛି ବର୍ଷ ଲାଗିଗଲା। ମୋ ମୁହଁରୁ ବାହାରୁଥିବା କଠୋର ଶବ୍ଦ ଓ କ୍ରୋଧରେ ଯାହା ଯାହା ମୁଁ କହୁଥିଲି, ସେ ସବୁ ବିଷୟ ନିମନ୍ତେ ମୁଁ ଦୁଃଖ ପ୍ରକାଶ କରୁଥିଲି। ମୁଁ ଅନୁଭବ କଲି ଯେ ଆତ୍ମସଂଯମର ଆବଶ୍ୟକତା ମୋର ରହିଛି। କେବଳ ମୋ ଜିଭ ନୁହେଁ ଓ ଭାବ ପ୍ରବଣତାକୁ ମଧ୍ୟ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ ଚେଷ୍ଟା କଲି। ମୁଁ ଚେଷ୍ଟା କରି ନିଜକୁ ନିୟନ୍ତ୍ରଣ ମଧ୍ୟକୁ ଆଣିଲି।
ଆପଣ ଯେତେବେଳେ ଏପରି ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ଆପଣ ଈଶ୍ୱରଙ୍କ ବାକ୍ୟ ବ୍ୟବହାର କରନ୍ତୁ। ପ୍ରଥମ ପିତର 5 ପର୍ବ 6ରୁ 8 ପଦରେ ଲେଖାଅଛି, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଯେଉଁ ମୁହୂର୍ତ୍ତରେ ଆପଣ ଆତ୍ମସଂଯମ ହେବାକୁ ଚାହୁଁଛନ୍ତି, ଆପଣଙ୍କ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତୁ। ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କୁ ଶକ୍ତି ପ୍ରଦାନ କରିବେ। ଶୈତାନ ଆମକୁ ଗ୍ରାସିବା ପାଇଁ ଖୋଜି ବୁଲୁଛି, କିନ୍ତୁ ଈଶ୍ୱରଙ୍କ ସନ୍ତାନ ଭାବେ ମୁଁ ନିଜକୁ ନମ୍ର କରିବି। ଈଶ୍ୱର ତାଙ୍କ ଶକ୍ତିରେ ମୋତେ ପରିବର୍ତ୍ତନ କରିବେ। ଯେତେବେଳେ ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରିବି, ପ୍ରଭୁ ମୋତେ ଉଠାଇବେ ଓ ରକ୍ଷା କରିବେ।
ଈଶ୍ୱର ଆମକୁ ଶକ୍ତି ଦେବେ। ଆମ ବନ୍ଧୁ, ପିଲାମାନଙ୍କ ସହିତ, ସ୍ୱାମୀ ଓ ସହକର୍ମୀମାନଙ୍କ ସହିତ ଆତ୍ମସଂଯମ ହେବା ନିମନ୍ତେ। ଈଶ୍ୱରଙ୍କ ବାକ୍ୟ ଆମକୁ କହେ, ଯଦି ଆମେ ଆତ୍ମସଂଯମ ହୋଇପାରିନାହୁଁ, ତାହା ଆମକୁ ନିୟନ୍ତ୍ରଣ କରିବ। ତାହା ଖାଦ୍ୟ, ଅର୍ଥ, ଅଭିଳାଷ, ପ୍ରସିଦ୍ଧତା, କ୍ରୋଧ ଓ ଆଉ କିଛି ହୋଇପାରେ। ସେଥିର ପ୍ରତିଫଳ ଆମକୁ ଭୋଗିବାକୁ ପଡ଼ିବ। ପ୍ରଶ୍ନ ହେଲା, ଆମେ କ'ଣ ଧର୍ମାଚରଣ କରୁଛୁ ଓ ସ୍ୱାର୍ଥବିହୀନ ଜୀବନ କାଟୁଛୁ କି? ଆମେ କ'ଣ ଆମ ଉଦ୍ଧାରକର୍ତ୍ତାଙ୍କୁ ଏକ ସୀମା ମଧ୍ୟରେ ଆବଦ୍ଧ କରି ରଖିଛୁ, ଅବା ଆମେ ଭାବୁଛୁ ପ୍ରଭୁ ସବୁ କରିପାରିବେ? ଦ୍ୱିତୀୟ ତିମୋଥି 1 ପର୍ବର 7 ପଦ କହେ, କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଈଶ୍ୱର ଆମକୁ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଆମେ ଭୟଭୀତ ନ ହୋଉ, ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁ। ହିତୋପଦେଶ 16 ପର୍ବର 32 ପଦ କହେ, ଯିଏ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ, ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ ସେ ନଗର ଜୟକାରୀ ଅପେକ୍ଷା ଭଲ।
ଈଶ୍ୱରଙ୍କ ଲୋକ ଭାବେ ଆମେ ଆତ୍ମସଂଯମ ହେବା ଆବଶ୍ୟକ। ଆଉ କିଛି ଆମକୁ ନିୟନ୍ତ୍ରଣ କରିବା ପୂର୍ବରୁ ସବୁ ବିଷୟକୁ ପ୍ରଭୁଙ୍କ ଶକ୍ତିରେ ଆମେ ନିୟନ୍ତ୍ରଣ କରିବା। ଅନେକ ଲୋକ ଜାଣନ୍ତି ଯେ ସେମାନଙ୍କ ରଖିବା, ଖାଇବା, କଥାବାର୍ତ୍ତା ହେବା ଓ ଅନ୍ୟାନ୍ୟ ବିଷୟରେ ଶୃଙ୍ଖଳା ଆବଶ୍ୟକ। ତାହା ସେମାନେ ନିଜ ଶକ୍ତିରେ କରିପାରନ୍ତି ନାହିଁ। ଈଶ୍ୱରଙ୍କ ଶକ୍ତିର ଆବଶ୍ୟକତା ରହିଛି। ସେମାନଙ୍କର ବିଭିନ୍ନ ପ୍ରକାର ଅଭ୍ୟାସ ଅଛି, ସେଥିରୁ ମୁକ୍ତ ହେବାର ଅଛି। ସେମାନେ କରିପାରନ୍ତି ନାହିଁ। ସେମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଆବଶ୍ୟକ, ଯେପରି ପ୍ରଭୁ ସେମାନଙ୍କୁ ଶକ୍ତି ପ୍ରଦାନ କରିବେ। ଆପଣ ଭାବନ୍ତୁ ନାହିଁ ଆଜି ଥରଟେ ଚାଲିଯିବା। ଆପଣଙ୍କୁ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ହେବ। ସମୟରେ ସବୁକିଛି କରିବା ନିମନ୍ତେ ଶିଖନ୍ତୁ। ଆପଣ ବିଳମ୍ବ କରି କହନ୍ତୁ ନାହିଁ ଆପଣଙ୍କ ମିଟିଂ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେଣୁ ମୁଁ ଡେରି କଲି। ଦ୍ୱିତୀୟରେ, ଆପଣ ଅନ୍ୟକୁ ହିସାବ ଦିଅନ୍ତୁ। ଆପଣ କ'ଣ କରୁଛନ୍ତି କୁହନ୍ତୁ। ଏପରି ଏକ ଛୋଟ ଦଳ କରନ୍ତୁ ଓ ନିଜ ଅନୁଭୂତି ଓ କାର୍ଯ୍ୟକୁ ତାହା କୁହନ୍ତୁ। ତାହା ଆପଣଙ୍କୁ ଉତ୍ସାହିତ କରିବ ଓ ଅଧିକ କାର୍ଯ୍ୟ କରିବା ନିମନ୍ତେ ସାହାଯ୍ୟ କରିବ। କେହି ଆପଣଙ୍କ ସହିତ ଆଖି ମିଶାଇ ପଚାରନ୍ତୁ ଯେ ଆପଣ ଗତ ସପ୍ତାହରେ ସବୁ କାମ ଠିକ୍ସେ କରିଛନ୍ତି ତ? ଆପଣ ଔଷଧ ଖାଇଛନ୍ତି ତ? ଆପଣ ଈଶ୍ୱରଙ୍କ ସହିତ ସମୟ କାଟିଛନ୍ତି ତ? ଏହା ଅତି ଗୁରୁତ୍ୱପୂର୍ଣ୍ଣ।
ଆପଣ ନିଜକୁ ଶୃଙ୍ଖଳିତ କରନ୍ତୁ। ଈଶ୍ୱର ଆପଣଙ୍କ ଜୀବନରୁ କ'ଣ ଆଶା କରନ୍ତି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନର ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଈଶ୍ୱର କ'ଣ ଆପଣଙ୍କ ଜୀବନରୁ ଆଶା କରନ୍ତି? ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବର 10 ପଦରେ ପାଉଲ କହୁଛନ୍ତି, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଏହାର ଅର୍ଥ ହେଲା ପ୍ରାର୍ଥନାରେ ପ୍ରଭୁ ଆମକୁ ବଳ ଦେବେ ଓ ବ୍ୟବହାର କରିବେ। ଫିଲିପିୟ 4 ପର୍ବର 13 ପଦ କହେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଶେଷରେ ଆପଣ ଯେତେବେଳେ ବିଫଳ ହୁଅନ୍ତି, ପୁଣି କରିବାକୁ ଚେଷ୍ଟା କରନ୍ତୁ, ହାରିଯାଆନ୍ତୁ ନାହିଁ। ପୁଣି ଚେଷ୍ଟା କରନ୍ତୁ ଓ ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ, ସେ ଆପଣଙ୍କୁ ସାହାଯ୍ୟ କରିବେ। ଆମ ବ୍ୟକ୍ତିଗତ ଜୀବନର ବଡ଼ ଆବଶ୍ୟକତା ହେଲା ଶୃଙ୍ଖଳା। ଆମେ ଈଶ୍ୱରଙ୍କ ଇଚ୍ଛା ଆମ ଜୀବନରେ ସାଧନ କରିବା ଦ୍ୱାରା ତାହା ସମ୍ଭବପର ହୋଇଥାଏ।
ଆତ୍ମସଂଯମ ଏହା ନୁହେଁ ଯେ ରାଗରେ ଆମେ କ'ଣ କରୁଛୁ ଓ କହୁଛୁ, କିନ୍ତୁ ପ୍ରଭୁ ଯୀଶୁ କ'ଣ କରିଥିଲେ ତାହା ଜାଣି ସେହି ଅନୁସାରେ କାର୍ଯ୍ୟ କରିବା। ସବୁବେଳେ ଆମେ ଏ କଥା ମନେ ରଖୁ ଯେ ପ୍ରଭୁ ଯୀଶୁ କ'ଣ କରିଥିଲେ। ଯଦି ଆମେ ତାଙ୍କ ସାହାଯ୍ୟରେ ତାହା କରିଦେଉ, ତେବେ ଆମେ ଆମ ଜୀବନରେ ସଫଳ ହୋଇପାରିବା। ଆମେ ଈଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କରିପାରିବା। ଅନେକ ସମୟରେ ଆମ ପ୍ରତିକ୍ରିୟା ଆମେ ପ୍ରକାଶ କରୁ, କିନ୍ତୁ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକ।
ପ୍ରତିଦିନ ଯେପରି ଜଗତ ନିମନ୍ତେ ଆମେ ଆଶୀର୍ବାଦର କାରଣ ହୋଇପାରିବା ଓ ଈଶ୍ୱରଙ୍କ ଅନୁଗ୍ରହ ଓ ଆଶୀର୍ବାଦକୁ ଅନୁଭବ କରିପାରିବା, ଯେପରି ଆମ ଜୀବନ ଦ୍ୱାରା ଅନେକ ଆଶୀର୍ବାଦ ପାଇବେ। ଆମେ ନିଜ ଇଚ୍ଛାରେ ଜୀବନ ନ କାଟି ଈଶ୍ୱରଙ୍କ ଇଚ୍ଛାରେ ଜୀବନ କାଟିବା। ଯେତେବେଳେ ଈଶ୍ୱରଙ୍କ ପ୍ରେମ ଆମକୁ ନିୟନ୍ତ୍ରଣ କରେ, ଆମେ ନିଜେ ସ୍ୱାଧୀନତା ଉପଭୋଗ କରିପାରିବା। ଫଳରେ ଆମେ ପ୍ରଲୋଭନ ଏବଂ ଆମ ଇଚ୍ଛା ଅନୁଯାୟୀ ଜୀବନ ନ କାଟି ଖ୍ରୀଷ୍ଟଙ୍କ ଇଚ୍ଛାରେ ଜୀବନ କାଟିବା। ଆମେ ଆଶା କରୁଛୁ ହିତୋପଦେଶ ପୁସ୍ତକର ଶିକ୍ଷାର ଯାତ୍ରା ଆପଣଙ୍କ ପାଇଁ ଆଶୀର୍ବାଦ ହୋଇଛି ଏବଂ ଏହା ଆମ ପାଇଁ ମଧ୍ୟ ଆଶୀର୍ବାଦଜନକ ହୋଇଛି। ଆସନ୍ତା ସପ୍ତାହରେ ଆମେ ଆପଣଙ୍କୁ କିଛି ନୂଆ ଦେଖାଇବା। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଆଜି ହିତୋପଦେଶର ଶିକ୍ଷାର ଯାତ୍ରାରେ ଆମମାନଙ୍କୁ କଢ଼ାଇ ନେଲ। ପ୍ରଭୁ, ଯେଉଁ ଆତ୍ମସଂଯମ ଆମମାନଙ୍କୁ ଏଇ ଜଗତରେ ଜୀବନଯାପନ କରିବା ସମୟରେ ଆବଶ୍ୟକ ରହିଛି ପ୍ରଭୁ, ତାହା ତୁମେ ପ୍ରଦାନ କର। ତୁମେ ସବୁ ପରିସ୍ଥିତିରେ କି ପ୍ରକାର ପ୍ରତିକ୍ରିୟା ଦେଉଥିଲ, ତୁମ ପରି ହେବା ପାଇଁ ତୁମେ ଆମମାନଙ୍କୁ ଜ୍ଞାନ ଦିଅ। ଯେତେ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ନିଜ ପରିବାରରେ, ନିଜ ଜୀବନରେ ସେହି ଆତ୍ମସଂଯମ ସହିତ କାର୍ଯ୍ୟ କରିବା ପାଇଁ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନାଟି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆମର ଆଜିର କାର୍ଯ୍ୟକ୍ରମ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। ହୋ ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। କରିବି ମହିମା ହେ ଯୀଶୁ ରାଜନ, ଗାଉଥିବି ନାମ କେବଳ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ରଜନୀକାନ୍ତ ପ୍ରଧାନ।